हाय दोस्तों, आप सभी को स्वागत। ତ ଆଜି ଆମେ ଦେଖିବା ଆମର ଯୋଉ ଟ୍ରାନ୍ସପୋର୍ଟ ପାଇଁ ରହୁଛି କଣ ଟ୍ରାନ୍ସପୋର୍ଟ ପାଇଁ ଆମର କଣ ଚାରି ଭାଗରେ ଚାରିଟା ମାର୍ଗ ରହୁଛି। ଗୋଟେ ହଉଛି ଆମର କଣ ସଡ଼କ ମାର୍ଗ, ଗୋଟେ ହଉଛି ରେଳ ମାର୍ଗ, ଗୋଟେ ହଉଛି ବାୟୁ ମାର୍ଗ, ଆଉ ଗୋଟେ ହଉଛି ବା ଜଳ ମାର୍ଗ। ତ ୟା ଭିତରୁ ମେନଲି ଆମେ ୟୁଜ କରୁଛେ ସଡ଼କ ମାର୍ଗକୁ ଅଧିକ ମାତ୍ରାରେ ୟୁଜ କରୁଛେ। ପାଖାପାଖି 83% ୟୁଜ ହଉଛି ଆମର କଣ ସଡ଼କ ମାର୍ଗରେ ଯୋଉ ଯିବା ଆସିବା ପାଇଁ, ଚଳପ୍ରଚଳ ପାଇଁ 83% ୟୁଜ ହଉଛି ସଡ଼କ ମାର୍ଗରେ। ତ ରେଳ ମାର୍ଗରେ ଆମର ୟୁଜ ହଉଛି କେତେ ନା 9%, ଆଉ ବାୟୁ ମାର୍ଗରେ 6%, ଆଉ ସବୁଠୁ କମ ୟୁଜ ହଉଛି ଆମର ଜଳ ମାର୍ଗ ଯିବା ଆସିବା ପାଇଁ, ଯାହାକି 2%। ତ ଆମେ ଦେଖିବା ଏଇ ଯୋଉ ଆମର ଇମ୍ପୋର୍ଟାଣ୍ଟ ରହିଲା ସଡ଼କ ମାର୍ଗ କଣ 83%, ୟାକୁ ଯୋଉ NHAI, ଆମର National Highway Authority of India ଯୋଉ ଅଧୀନରେ ରହୁଛି NH, national highway, national ଯୋଉ ରାଷ୍ଟ୍ରୀୟ ସଡ଼କ ଯୋଉ ରହିଲା, ତା ବିଷୟରେ ଆମେ ଦେଖିବା। ମେନଲି ଆମର ରହୁଛି 1ରୁ 10 ଯାଏଁ ଇମ୍ପୋର୍ଟାଣ୍ଟ ସଡ଼କ ବା ଯୋଉ ଇମ୍ପୋର୍ଟାଣ୍ଟ ରହିଲା 1ରୁ 10 ପର୍ଯ୍ୟନ୍ତ, ଏଇ ହିଁ ଆମର ଏକ୍ଜାମରେ ଆସେ ମେନଲି। ତ ଆଜି ଆମେ ଗୋଟି ଗୋଟି କରି ସବୁ ଦେଖିବା। ତାପରେ ଦେଖିବା ପୁଣି ସେତକ ସରିବା ପରେ ଦେଖିବା ସବୁଠାରୁ ବଡ NH କୋଉଟା, ସବୁଠାରୁ ଛୋଟ NH କୋଉଟା, ସବୁଠୁ କୋଉଠୁ କେତେଟା ରାଜ୍ୟ କ୍ରସ୍ କରୁଛି, କୋଉଠୁ କୋଉ ଯାଏଁ ଷ୍ଟାର୍ଟ ହେଇଛି, କୋଉ ସବୁ ଗୋଟିଏ ଆଡୁ ଦେଖିବା। ତ ଆମେ ଷ୍ଟାର୍ଟ କରିବା ଆଜି। ତ ପ୍ରଥମେ NH 1। ତ NH 1 ଆମର ଆରମ୍ଭ ହୁଏ ଦିଲ୍ଲୀରୁ, ହେଲା। ଦିଲ୍ଲୀ ଆମର କଣ ସେଣ୍ଟ୍ରାଲ, ଦେଶର ସେଣ୍ଟ୍ରାଲ ବା ରାଜଧାନୀ ହଉଛି ଦିଲ୍ଲୀ। ତ ଦିଲ୍ଲୀରୁ NH 1 ଟା ଷ୍ଟାର୍ଟ ହୁଏ ଅମୃତସର ପର୍ଯ୍ୟନ୍ତ। ଅମୃତସର କୋଉଠି ନା ପଞ୍ଜାବର। ତ ଦିଲ୍ଲୀରୁ ଅମୃତସର NH 1 ହେଲା। ଦିଲ୍ଲୀରୁ ଅମୃତସର ହଉଛି NH 1, national highway 1। ତ ଅମୃତସରରୁ ଶ୍ରୀନଗର 1A, ଅମୃତସରରୁ ଶ୍ରୀନଗର 1A। ଦିଲ୍ଲୀରୁ ଅମୃତସର NH 1, ଅମୃତସରରୁ ଶ୍ରୀନଗର ହଉଛି 1A, NH 1A। ତାପରେ ଆମେ ଦେଖିବା NH 2। NH 2 ହଉଛି ଆମର ଦିଲ୍ଲୀରୁ କୋଲକାତା। ଇମ୍ପୋର୍ଟାଣ୍ଟ ସହରକୁ ଆମର ସବୁ ଯୋଗ କରୁଛି NH 1 ରୁ NH 10 ପର୍ଯ୍ୟନ୍ତ। ସବୁତକ ଇମ୍ପୋର୍ଟାଣ୍ଟ ସହର ରହିଲା କଣ କୋଲକାତା, ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ, ପୁନେ, ଏଗୁଡା ସବୁ ଯୋଗ କରୁଛି NH 1 ରୁ 10 ପର୍ଯ୍ୟନ୍ତ। ତ ଆମର NH 2 ଟା କୋଉଠି ରହିଲା? ଦିଲ୍ଲୀରୁ କୋଲକାତା, ମନେ ରଖିବ ଏଇଟା। ତ NH 1 start ହେଲା କୋଉଠୁ? ଦିଲ୍ଲୀରୁ ଅମୃତସର, ପଞ୍ଜାବର ଅମୃତସର, ଯୋଉଠି ଆମର କଣ ୱାଘା ବର୍ଡର, ୱାଘା ବର୍ଡର ଯୋଉ କ୍ରସ୍ କରୁଛି ସେଇଟା ହଉଛି NH 1। ତ ଭାରତ ପାକିସ୍ତାନ ଯୋଉ ସୀମା, ଯୋଉ ୱାଘା ବର୍ଡର, ଯୋଉଠି ଆମର କଣ ଯୋଉ ଆମର ସ୍ୱାଧୀନତା ଦିବସରେ ଆମର କଣ ହୁଏ, ପ୍ୟାରେଡ ହୁଏ, ଯୋଉ ଗେଟ୍ ଖୋଲା ହୁଏ କି ପ୍ୟାରେଡ ହୁଏ ୱାଘା ବର୍ଡରରେ, ମନେ ରଖିଥିବ, ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେଟା। ତ ପାକିସ୍ତାନକୁ ଯିବା ପାଇଁ ଏକମାତ୍ର ପାକିସ୍ତାନ ଆମର ଯୋଉ ସଡ଼କ ମାଧ୍ୟମରେ ପାକିସ୍ତାନରୁ ଭାରତ, ଭାରତରୁ ପାକିସ୍ତାନ ଯିବା ପାଇଁ ଏକମାତ୍ର ମାର୍ଗ ହଉଛି ଆମର NH 1, ଯାହାକି କଣ ୱାଘା ବର୍ଡର ଦେଇକି ଆମେ ଯାଉଛେ। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଆମେ ଦେଖିବା NH 3। NH 3 କୋଉଠୁ? ଆଗ୍ରାରୁ ଷ୍ଟାର୍ଟ ମୁମ୍ବାଇ। ମୁମ୍ବାଇ କୋଉଠି? ମହାରାଷ୍ଟ୍ର। ମୁମ୍ବାଇ, ଆଗ୍ରାରୁ ଷ୍ଟାର୍ଟ ହେଇକି ମୁମ୍ବାଇ NH 3। ତ NH 3 ହେଇଗଲା ଆଗ୍ରାରୁ ମୁମ୍ବାଇ। ତ NH 4 ଦେଖିବା, ମୁମ୍ବାଇରୁ ଚେନ୍ନାଇ ହେଲା NH 4। NH 4 ହେଲା ଆମର ମୁମ୍ବାଇରୁ ଚେନ୍ନାଇ। NH 3 ହେଲା ଆଗ୍ରାରୁ ମୁମ୍ବାଇ, NH 4 ହେଲା ମୁମ୍ବାଇରୁ ଚେନ୍ନାଇ। ତ NH 5 ଯୋଉଟା ଆମର ଓଡିଶା ଦେଇକି ଯାଇଛି, ଚେନ୍ନାଇରୁ କୋଲକାତା, NH 5 ହେଲା। NH 5 ୟାର ନୂଆ ନାଁ କଣ ହେଇଯାଇଛି? NH 16 ବା NH 16। ତ 2019 ପୂର୍ବରୁ ଏଇ ସବୁ ନାଁ ଥିଲା ଆମର, କଣ ଏଇ ଯୋଉ ନାଁ ସବୁ ଥିଲା, 2019 ପରେ ପୁଣି ୟାକୁ ଚେଞ୍ଜ କରାହେଇଯାଇଛି। ତ ଚେଞ୍ଜ କରାହେଇଯାଇଛି ସତ, କିନ୍ତୁ ଆମର ଯୋଉ ପରୀକ୍ଷାରେ ଆସେ ପୁରୁଣା ନାଁ ହିଁ ଆସେ ମେନଲି। ତ ନୂଆ ନାଁ କିଛି ଆସିବାର ନାହିଁ। ତ ପୁରୁଣା ନାଁକୁ ଆମେ ମନେ ରଖିବା ଇମ୍ପୋର୍ଟାଣ୍ଟ ଅଟେ। ତ NH 5 ହେଇଗଲା। ତ NH 6 ଆମର କୋଉଠୁ? କୋଲକାତାରୁ ସରିଲା। ତ କୋଲକାତାରୁ ମୁମ୍ବାଇ ହେଇଗଲା NH 6 ହେଲା NH 6। ତ NH 7 କୋଉଠୁ ଆମର? NH 7 ହଉଛି ବାରାଣାସୀରୁ କନ୍ୟାକୁମାରୀ ହେଲା। ଇଏ ହଉଛି NH 7, ବୁଝିହେଲା? NH 6 ହେଲା କୋଲକାତାରୁ ମୁମ୍ବାଇ, NH 7 ହେଲା ବାରାଣାସୀରୁ କନ୍ୟାକୁମାରୀ, NH 8 ହେଲା ଦିଲ୍ଲୀରୁ ମୁମ୍ବାଇ, ହେଲା NH 8 ହେଲା, ଇଏ ଆମ NH 8 ହେଇଗଲା। ତାପରେ NH 9 କୋଉଠୁ? ପୁନେ। ପୁନେ ହଉଛି କୋଉଠି? ମହାରାଷ୍ଟ୍ର। ପୁନେରୁ ମଛଲିପଟ୍ଟନମ, ଆନ୍ଧ୍ରପ୍ରଦେଶ। ହେଲା, NH 9 Machilipatnam. ହେଲା, ଆୟାର ପୂର୍ବତନ ନାଁ ଥିଲା ମଛଲିପଟ୍ଟନମ। ତ ଏଇ ମଛଲିପଟ୍ଟନମ ଆମର ଆନ୍ଧ୍ରପ୍ରଦେଶରେ ଅଛି। ସେଇଠୁ ପୁନେରୁ ମଛଲିପଟ୍ଟନମ ହଉଛି NH 9। ତ NH 10 କୋଉଠୁ? ଦିଲ୍ଲୀରୁ ଫାଜିଲକା, ପଞ୍ଜାବରେ ଏଇଟା ଅଛି NH 10। ହେଲା, ଏଇ ଯୋଉ 1ରୁ 10ଟା ଯାକ ରହିଲା ଆମର NH, ଆକୁ ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଅଟେ। ତ କେମିତି ଡାଇଗ୍ରାମ ମାଧ୍ୟମରେ ଆମେ ମନେ ରଖିପାରିବା? NH ଆମର ଦିଲ୍ଲୀ ହଉଛି ସେଣ୍ଟର। ତ ଦିଲ୍ଲୀରୁ ଯଦି ଆମର ଯିବ ଅମୃତସର 1, ଅମୃତସରରୁ ଶ୍ରୀନଗର, ଜାମ୍ମୁ କାଶ୍ମୀର ଶ୍ରୀନଗର 1A। ତାପରେ ଦିଲ୍ଲୀରୁ କୋଲକାତା NH 2। ତାପରେ କୋଉଠୁ? ଆଗ୍ରାରୁ ମୁମ୍ବାଇ NH 3। ତାପରେ ମୁମ୍ବାଇରୁ ଚେନ୍ନାଇ NH 4, ଚେନ୍ନାଇରୁ କୋଲକାତା NH 5, କୋଲକାତାରୁ ମୁମ୍ବାଇ NH 6, ବାରାଣାସୀରୁ କନ୍ୟାକୁମାରୀ NH 7। ତ ଦିଲ୍ଲୀରୁ ମୁମ୍ବାଇ NH 8। ତାପରେ ପୁନେରୁ ମଛଲିପଟ୍ଟନମ NH 9, ଆଉ ଦିଲ୍ଲୀରୁ ଫାଜିଲକା ହଉଛି NH 10। ମନେ ରଖିବ, ଏତକ ଇମ୍ପୋର୍ଟାଣ୍ଟ ଅଟେ ଆମର। ତ ଇଏ ହଉଛି ଆମର ପ୍ୟାରା ଭାରତ ମାନଚିତ୍ର। ହେଲା, ଆମର ଏଇଟା ହଉଛି ଦିଲ୍ଲୀ ସେଣ୍ଟର। ଦିଲ୍ଲୀରୁ NH 1 ଆସିଲା କୋଉଠି? ପଞ୍ଜାବର ଅମୃତସର। ଅମୃତସରରୁ ଶ୍ରୀନଗର ହଉଛି 1A। ତାପରେ ଦିଲ୍ଲୀରୁ କୋଲକାତା, ପଶ୍ଚିମବଙ୍ଗର କୋଲକାତା NH 2। ତ NH 2 ଏଠି ଲେଖା ହେଇଛି, NH 2 ଯାଇଛି। ତ NH 3 ଆମର କୋଉଠୁ ଆସିବ? ଆଗ୍ରା। ଆଗ୍ରାରୁ ମୁମ୍ବାଇ। ମୁମ୍ବାଇ କୋଉଠି ଆସିଲା? ମହାରାଷ୍ଟ୍ର। ମହାରାଷ୍ଟ୍ର ମୁମ୍ବାଇ, ଏଠି ମୁମ୍ବାଇ NH 3 ଆସିଛି ଏଠି। ତ NH 4 ହଉଛି ମୁମ୍ବାଇରୁ ଚେନ୍ନାଇ, ତାମିଲନାଡୁର ଚେନ୍ନାଇ। କୋଉଠି ଚେନ୍ନାଇ? ଏଇଠି NH 4 ଚେନ୍ନାଇରୁ କୋଲକାତା NH 5, Odisha ଦେଇକି ଏଇଟା ଯାଇଛି କୋଲକାତା ଯାଏ NH 5। କୋଲକାତାରୁ ମୁମ୍ବାଇ ଡାଇରେକ୍ଟ ଏଇଟା ଆସିଛି NH 6। ତାପରେ ବାରାଣାସୀ, ବାରାଣାସୀରୁ କନ୍ୟାକୁମାରୀ ଆସିଛି ଯୋଉ ଏଇଠି NH 7 ଏଇଟା ହେଲା NH 7। ତାପରେ NH 8 ହଉଛି ଦିଲ୍ଲୀରୁ ମୁମ୍ବାଇ। ଦିଲ୍ଲୀରୁ ମୁମ୍ବାଇ ଏଇଟା ଅଛି ମହାରାଷ୍ଟ୍ର, ଏଇଠି NH 8 ଆସିଛି, ଏଇଠି ଗୁଜୁରାଟ ଦେଇକି ଆସିଛି NH 8। ତାପରେ NH 9 ହଉଛି ପୁନେ, କୋଉଠି? ମହାରାଷ୍ଟ୍ରର ପୁନେ। ପୁନେରୁ ମଛଲିପଟ୍ଟନମ କୋଉଠି? ଆନ୍ଧ୍ରପ୍ରଦେଶର ଏଇଠି ମଛଲିପଟ୍ଟନମ NH 9 ହେଲା। ତାପରେ NH 10 ହଉଛି ଦିଲ୍ଲୀରୁ ଫାଜିଲକା। ଫାଜିଲକା ଏଇଠି ଅଛି, ହେଲା, ପଞ୍ଜାବରେ। ବୁଝିହେଲା ଏତକ? ଇଏ ହଉଛି ତ ବୁଝିହେଲା ଯାଏ। ତାପରେ ଆମେ ଦେଖିବା ସବୁଠାରୁ ବଡ NH ଆମର କୋଉଟା, second longest NH, second longest NH, smallest NH, ୟା ବିଷୟରେ ଦେଖିବା। ତ ଆମର ସବୁଠାରୁ ଲଙ୍ଗେଷ୍ଟ NH ହଉଛି NH 44। ହେଲା, NH 44 ହଉଛି ସବୁଠାରୁ ଲଙ୍ଗେଷ୍ଟ। ଏହାର ଲମ୍ବା ହଉଛି 4112 କିଲୋମିଟର। ମନେ ରଖିବ ଏଇଟା, 4112 କିଲୋମିଟର NH 44 ର ଲମ୍ବା। ତ NH 44 କୋଉଠୁ କେମିତି କୋଉଟା ହେଲା ଆମର NH 44? ଆମେ ଜାଣିଲେ କଣ, ବାରାଣାସୀରୁ କନ୍ୟାକୁମାରୀ ହଉଛି NH 7। ବାରାଣାସୀଟା ଆମର ଏଇଠି, ତ ଏଇଠୁ କନ୍ୟାକୁମାରୀଟା ହଉଛି କଣ NH 7 ଆମେ ଜାଣିଥିଲେ। ତ ଏଇ ଯୋଉ ବାରାଣାସୀରୁ ଦିଲ୍ଲୀ, ଦିଲ୍ଲୀ ଯାଇକି ଶ୍ରୀନଗର ଯୋଉ ଗଲା, ଏଇଟା ଟୋଟାଲଟା ହଉଛି ଆମର NH 44। ହେଲା, ଏହାର ଲମ୍ବା ହଉଛି 4112 କିଲୋମିଟର। ବୁଝିଲା? ଶ୍ରୀନଗର ଟୁ କନ୍ୟାକୁମାରୀ। ଆମର କୋଶ୍ଚିନ୍ ପଚାରିବ ସବୁଠାରୁ ଯୋଉ ଲମ୍ବା NH ଟା କୋଉଟା? ଆମର NH 44, Srinagar to Kanyakumari. ହେଲା, ଜାମ୍ମୁ କାଶ୍ମୀରର ଶ୍ରୀନଗର ଟୁ କନ୍ୟାକୁମାରୀ, ତାମିଲନାଡୁର କନ୍ୟାକୁମାରୀ। ତାପରେ ୟାକୁ ମଧ୍ୟ କଣ କୁହାଯାଏ? ନର୍ଥ ସାଉଥ କରିଡର। କାରଣ ଆମର ଏଇଟା ହଉଛି ନର୍ଥ, ଆମେ ଜାଣିଛେ ମାନଚିତ୍ରର ଉପର ହଉଛି ନର୍ଥ, ତଳ ହଉଛି ସାଉଥ, ଏପଟା ହଉଛି ଇଷ୍ଟ, ଡାଣ ପଟା ହଉଛି ଇଷ୍ଟ, ବାଁ ପଟା ହଉଛି ୱେଷ୍ଟ। ତ ଆମର ନର୍ଥରୁ ସାଉଥ ଆସିଥିବାରୁ କୁହାଯାଏ ନର୍ଥ ସାଉଥ କରିଡର ବା NS corridor. ତ ନର୍ଥ ସାଉଥ କରିଡର ଶ୍ରୀନଗର ଟୁ କନ୍ୟାକୁମାରୀ ଏଇଟା ଆସିଛି NH 44। ତାପରେ ଆମେ ଦେଖିବା ଯୋଉ EW ଆମର east to west second highest, ଏଇଟା ସେକେଣ୍ଡ ହାଏଷ୍ଟ। ଏଇଟା ଆସିଛି ଆସାମର ସିଲଚର ଟୁ ଗୁଜୁରାଟର ପୋରବନ୍ଦର। ହେଲା, ଆସାମର ସିଲଚର ଟୁ ଏଇଟା ହଉଛି ଆସାମ। ଆସାମର ସିଲଚରଠୁ ଗୁଜୁରାଟର ପୋରବନ୍ଦରକୁ ଆସିଛି। ୟା ନାଁ ହଉଛି 27, 27। ଇଷ୍ଟ ୱେଷ୍ଟ, ଇଷ୍ଟ ରୁ ୱେଷ୍ଟ ଆସିଛି, ଇଷ୍ଟ ୱେଷ୍ଟ କରିଡର, EW ହେଲା। ହେଲା EW ବା କଣ ଏଠୁ ଆସିଛି। ଏଇଟା କୋଉଠି କ୍ରସ୍ କରୁଛନ୍ତି ଦିଟା ଯାକ, NH 44 ଆଉ NH 27। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା କ୍ରସ୍ କରନ୍ତି ଉତ୍ତରପ୍ରଦେଶର ଝାନ୍ସୀ ବୋଲି ଗୋଟେ ଜାଗା ଅଛି, ସେଇ ଜାଗା ନାଁରେ ଏଇ ଜାଗାରେ ସେ କ୍ରସ୍ କରନ୍ତି। ଏଇ ଜାଗା ହଉଛି ଝାନ୍ସୀ, ମନେ ରଖିବ, ଏଇଟା ଉତ୍ତରପ୍ରଦେଶରେ ଅଛି ଝାନ୍ସୀ। ତ NH 27 ଆଉ NH କଣ 44 cross each other in Jhansi. ତ ତାପରେ ଦେଖିବା ଆମେ କଣ ସବୁଠୁ ଛୋଟ NH ହଉଛି ଆମର କଣ ନା NH 47A, NH 47A। ତାର ଆଗରୁ NH 66B ବୋଲି ମଧ୍ୟ କୁହାଯାଏ। ସେଟା ହଉଛି ଆମର କୋଉଠି ନା ଏଇଟା ହଉଛି 8 କିଲୋମିଟର ଆମର ସେଟା। ଏଇଟା ହଉଛି ମହା 8 କିଲୋମିଟର। ଏଇଟା ହଉଛି ଆମର କୋଉଠି ନା କେରଳରେ। ଏଇଠି ଅଛି କେରଳ, ଏଇଠି କେରଳଟା ଏଇଠି ଏମିତି ଏମିତି ହେଇକି ଅଛି। ତ ଏଇଠି ହଉଛି ସେ 8 କିଲୋମିଟର, ଏହାର ଲମ୍ବା ହଉଛି 8 କିଲୋମିଟର। ହଁ, ଏହାର ଲମ୍ବା ହଉଛି 3507 କିଲୋମିଟର। ତ ଏ ଯୋଉ ରହିଲା ଆମର ସବୁଠୁ ସ୍ମଲେଷ୍ଟ ହଉଛି 47A ହେଲା। ତାକୁ ତା ନାଁ ଆଗରୁ ଥିଲା ବି 9966B। ତ ଏଇଟା ହଉଛି କେରଳରେ ଅବସ୍ଥିତ ସବୁଠୁ ଛୋଟ। ଏହାର ଲମ୍ବା ହଉଛି 8 କିଲୋମିଟର, ଓନ୍ଲି 8 କିଲୋମିଟର ହେଲା। ବୁଝିଲେ ତକ? ତ ଇଏ ହଉଛି ସବୁଠୁ ଲମ୍ବା, ଇଏ ସବୁଠୁ ଛୋଟ, ଏଇଟା ହଉଛି ସେକେଣ୍ଡ ଲଙ୍ଗେଷ୍ଟ ହେଲା। ବୁଝିହେଲା ତକ? ତ ମ୍ୟାପରେ ଦେଖିବାକୁ ଗଲେ ଆମେ ଦେଖିବା, ଦେଖ ଏଇଠୁ ହଉଛି ଆମର ଏଇଠୁ ଆମର ଷ୍ଟାର୍ଟ ହଉଛି କଣ ଯୋଉ ଆମର EWଟା ପୋରବନ୍ଦରରୁ ଷ୍ଟାର୍ଟ ହେଇକି ଏମିତି ଯାଇଛି, ଏଇଠି ଦେଇକି ଯାଇଛି ଆସାମର ସିଲଚର ପର୍ଯ୍ୟନ୍ତ। ତାପରେ ଏଇଟା ହଉଛି ଶ୍ରୀନଗରଠୁ ନେଳି ଗାରଟା ଗୋଟେ ଆସିଛି, ଦେଖ କ୍ଲିୟରଲି ଦେଖାଯାଉଥିବ ଏଇ ଯୋଉ ନେଳିଟା, ଏ ସବୁଠୁ ଲଙ୍ଗେଷ୍ଟ NH 7। ଏଯାଏଁ NH 7 ଅଛି, ଏଇଠୁ ତା ନାଁ ଚେଞ୍ଜ ହେଇଯାଇଛି। ତ ଏଇ ଟୋଟାଲଟା ମିଶିଲେ ଆମର NH 44 ହଉଛି। ଦିଟା କୋଉଠି, ଦି ଜଣ କୋଉଠି କ୍ରସ୍ କରିଛନ୍ତି? ଏଇଟା ଝାନ୍ସୀ, ଉତ୍ତରପ୍ରଦେଶର ଝାନ୍ସୀ ହେଲା। ତ ଏଯାଏଁ ବୁଝିହେଲା? ଏତକ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ତ ଏବେ ତ ବହୁତ ଡେଭଲପ ହେଲାଣି ନା କଣ, ଇଏ ନାଁ ସବୁ ଚେଞ୍ଜ ହେଇଗଲାଣି। ତ NH 1 ଆଉ ଇଏ ନୁହଁ, NH 1 change ହେଇଗଲାଣି, NH 1A change ହେଇଗଲାଣି, ସବୁ କିଛି ନାଁ ଚେଞ୍ଜ ହେଇଗଲାଣି। କିନ୍ତୁ ଆମର ପରୀକ୍ଷାରେ ଯୋଉ ମେନଲି ପଚାରେ ପୁରୁଣା ନାଁ ହିଁ ପଚାରେ, ତେଣୁ ମୁଁ ପୁରୁଣା ନାଁ ତକ ପଢେଇଦେଲି। ତ ଆମେ ନେକ୍ସଟ କ୍ଲାସରେ ଦେଖିବା ବା ଆଗ କ୍ଲାସରେ ଦେଖିବା ଏସବୁ କଣ କଣ ନାଁ ଚେଞ୍ଜ ହେଇଛି, କୋଉଟା ଆମର ଇମ୍ପୋର୍ଟାଣ୍ଟ। ବୁଝିହେଲା? ତ ଏଇ 2019ରେ ଏସବୁ ଚେଞ୍ଜ ହେଇଯାଇଛି। NHAI ଯୋଉ ନ୍ୟାସନାଲ କଣ NHAI କଣ National Highway Authority of India, ଏଇ ୟା କଣ୍ଟ୍ରୋଲରେ ଏସବୁ ରୁହେ। ତ ସେ ହିଁ ଚେଞ୍ଜ କରିଛି 2019ରେ। ଧନ୍ୟବାଦ।